ଅଶାନ୍ତ ସମୁଦ୍ର, ମାଡ଼ି ଆସୁଛି ବିପଦ। ଉପକୂଳକୁ ଘାରିଲା ଲଘୁଚାପ ଭୟ। ଆଗାମୀ 24 ଘଣ୍ଟାରେ ବର୍ଷା ଓ ବାତ୍ୟା କରିବ ତାଣ୍ଡବ। ମାଡ଼ି ଆସୁଛି ବଡ଼ ବିପଦ। ସମୁଦ୍ର ଭିତରେ ସକ୍ରିୟ ହୋଇଛି ଭୟଙ୍କର ଲଘୁଚାପ। ପୁଣି ଥରେ ଓଡ଼ିଶା ଉପକୂଳକୁ ଡରାଇଲାଣି ଅଶାନ୍ତ ବଙ୍ଗୋପସାଗର। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ମାଡ଼ି ଆସିବ ପବନ। ଉପକୂଳ ଉଜାଡ଼ି ଦେବ କି ଏହି ନୂଆ ଲଘୁଚାପ? ଆଉ କେତେବେଳେ ବି ସ୍ଥିତି ଅସମ୍ଭାଳ ହୋଇପାରେ। ଏମିତି କିଛି ଆତଙ୍କ ଖେଳାଇ ଏବେ ଉପକୂଳବାସୀଙ୍କ ନିଦ ହଜାଇ ଦେଇଛି ପୁଣି ଆସୁଥିବା ଲଘୁଚାପ। ପୁଣି ଡରାଇଲାଣି ପାଗ। କଳାହାଣ୍ଡିଆ ମେଘ ସାଙ୍ଗକୁ ସମୁଦ୍ର ଗର୍ଜନ ଛାତିରେ ଛନକା ପୁରାଉଛି। କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଜି ଭୋର 5:30 ସୁଦ୍ଧା ସମୁଦ୍ର ଭିତରେ ଏହା ଶକ୍ତିଶାଳୀ ରୂପ ନେଇସାରିଲାଣି। ଆଉ ଏହାର ସିଧାସଳଖ ଟାର୍ଗେଟରେ ରହିଛି ଓଡ଼ିଶା। ଯେତେବେଳେ ସମୁଦ୍ର ଅଶାନ୍ତ ହୁଏ, ସେତେବେଳେ ଉପକୂଳରେ ହାହାକାର ପଡ଼େ। ଆଉ ଏବେ ଠିକ୍ ସେହିଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ଥିତି ବେଶ୍ ଭୟଙ୍କର ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଝଟକା ପବନରେ ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିବାର ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେବଳ ସେତିକି ନୁହେଁ, ମଝିରେ ମଝିରେ ଏହି ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ଛୁଇଁବ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଏବେ ଘାରିଛି ଏହି ଲଘୁଚାପର ଭୟ। ଉପର ଆକାଶରୁ ବର୍ଷା ଛେଚିବ ଆଉ ତଳୁ ସମୁଦ୍ର ଫୁଲିବ। ଏଭଳି ସଙ୍ଗୀନ ସମୟରେ ଛନ୍ଦି ହୋଇପାରନ୍ତି ଉପକୂଳବର୍ତ୍ତୀ ଲୋକେ। ସମୁଦ୍ର ଏବେ ରାକ୍ଷସ ଭଳି ଆଁ କରିଛି। ପ୍ରବଳ ବର୍ଷାର ପୂର୍ବାନୁମାନକୁ ନଜରରେ ଦେଖି ପ୍ରଶାସନ ତରଫରୁ କଡ଼ା ସତର୍କ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିପାରେ। ପ୍ରକୃତିର ଏଭଳି ପ୍ରଳୟଙ୍କାରୀ ରୂପ ଦେଖି ଉପକୂଳିଆ ଲୋକଙ୍କ ଛାତି ଧଡ଼ଧଡ଼ ହେବାକୁ ଲାଗିଛି। କେଉଁ ମୁହୂର୍ତ୍ତରେ କ'ଣ ହେବ, ସେ କଥା କେହି କହିପାରିବେ ନାହିଁ। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ସତର୍କ ଏବଂ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ବନ୍ୟା ପାଣି ଛାଡ଼ିନଥିବା ବେଳେ ଏବେ ସମୁଦ୍ର ଉଗ୍ର ରୂପ ଆଗରେ ମଣିଷ କେତେ ଅସହାୟ, ସେ କଥା ଭାବିଲେ ଦେହ ଥରି ଉଠୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.